ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଜାଣିବା 34 ସାଇଜ୍ ବ୍ଲାଉଜ୍ର କଟିଂ। ଏଇଟା ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ା। ଆମେ ଆଗେ ଅସ୍ତ୍ର କପଡ଼ାକୁ କାଟିବା। ଅସ୍ତ୍ର କପଡ଼ାକୁ କିପରି ଫୋଲ୍ଡ କରିବା ନା, ଛାତିର ଚାରି ଭାଗରୁ ଭାଗେ ଆଉ ଆମେ ଯେତିକି ଏକ୍ସଟ୍ରା ମାର୍ଜିନ୍ ନେବା ସେଇ ଅନୁସାରେ କପଡ଼ାଟିକୁ ଆମେ ଫୋଲ୍ଡ କରିବା। ତାପରେ ଦେଖିବା ତଳ ପଟରୁ କପଡ଼ା ଆମର ସମାନ ଅଛି କି ନାହିଁ। ମୋର ଏଠି ସମାନ ଅଛି। ଯଦି ସମାନ ନଥିବ, ତଳ ପଟରୁ ଆମେ ଗୋଟେ ସିଧା ଲାଇନ୍ ଟାଣିଦେବା। ତାପରେ ଆମେ କ'ଣ କରିବା? ଲମ୍ବ ନେବା। ବ୍ୟାକ୍ ପାର୍ଟ ପାଇଁ ଲମ୍ବ କେତେ ନେବା ନା, ରେଡ଼ି ଲମ୍ବ ଯେତିକି ଥିବ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା ସିଲେଇ ମାର୍ଜିନ୍ ପାଇଁ। 1 ଇଞ୍ଚ ଏକ୍ସଟ୍ରା ନେବା। ଆମେ ଯେଉଁ କମର ପଟି ଯେଉଁ ଲାଗିବ ଅଣ୍ଟାରେ, ସେଠି ହାଫ୍ ଇଞ୍ଚ ଯିବ, ଆଉ ସୋଲ୍ଡର ଯେଉଁ ଜଏଣ୍ଟ କରିବା ଯେତେବେଳେ ସେଠି ହାଫ୍ ଇଞ୍ଚ ଯିବ। ସେଇ 1 ଇଞ୍ଚଟା ଆମର ସେଇଠି ମେକଅପ୍ ହେଇଯିବ। ଆଉ ସୋଲ୍ଡର ଏଇଠି ମୁଁ 5.5 ଇଞ୍ଚ ନେଇଛି, ଆର୍ମ ହୋଲ୍ ନେଲି 6 ଇଞ୍ଚ। ତାପରେ ତାକୁ ଏ ପଏଣ୍ଟକୁ ସେ ପଏଣ୍ଟକୁ ସିଧା ଲାଇନ୍ ଟାଣିଦେଲି। ଛାତିର ଚାରି ଭାଗରୁ ଭାଗେ 8.5। ଆମର ଏଇଟା 34 ସାଇଜ୍ର, 8.5ରେ ଗୋଟେ ଚିହ୍ନ ଦେନି ଆଉ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ନେଇଛି। ଆପଣ ଚାହିଁଲେ ବି ଏଠି କମ୍ ନେଇପାରିବେ। ତାପରେ ଏ କୋଣରୁ ରଖିକି 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ଆର ମିଡ଼ିଲ୍ ବାହାର କରିବା। ଏଇଟା 6 ଇଞ୍ଚ, ଏଟାକୁ ଏମିତି ଫୋଲ୍ଡ କରିଦେବେ, ନହେଲେ ନଚେତ 3 ଇଞ୍ଚ ଯେଉଁଠି ସେଇଟା ଅଧା ହେଲା, ତାଠୁ ସେଇଠି ଚିହ୍ନ ଦେଇକି ଏମିତି ରାଉଣ୍ଡ ସବୁ ଫିଟିଂ ଲାଇନ୍ରୁ ଟଚ୍ କରିକି ତଳକୁ 2-3 ସୂତ ତଳକୁ ଏମିତି ଡାଉନ୍ କରିଦେବା। ଏମିତି ଡାଉନ୍ କରିଦେଲେ ଆମର କାଖ ତଳେ ଯେଉଁ କପଡ଼ା ଜମେ ଆଉ ଜମା ହେବ ନାହିଁ। ତାପରେ ଅଣ୍ଟାର ଚାରି ଭାଗରୁ ଭାଗେ ନେବା। ମୋର ଅଣ୍ଟା ଅଛି 32। ତାରେ 8 ଇଞ୍ଚରେ ଗୋଟେ ଚିହ୍ନ ଦେବି ଆଉ 1 ଇଞ୍ଚ ଯେଉଁ ପ୍ଲେଟ୍ ପାଇଁ, ଆଉ ଏକ୍ସଟ୍ରା ମାର୍ଜିନ୍ ଉପରେ ଯେତିକି ନେଇଥିବା ସେତିକି ତଳେ ବି ନେବା। ଆଉ ଫିଟିଂ ଲାଇନ୍ରୁ ଏମିତି ମିଡ଼ିଲ୍ ବାହାର କରିକି ପଛପଟରେ ଯେଉଁ ଟକ୍ସଟା ପଡ଼େ, ଆମେ ସେଇଠି ଚିହ୍ନ ଦେଇକି ଉପରକୁ 4 ଇଞ୍ଚରେ ଗୋଟେ ଦେଇକିନା ସିଧା ଲାଇନ୍ ଟାଣିବା। ତାପରେ ଏପଟରୁ ହାଫ୍ ଇଞ୍ଚ, ସେପଟରୁ ହାଫ୍ ଇଞ୍ଚ, ଏମିତି ତେର୍ଛା ଭାବରେ ଚିହ୍ନ ଦେବା। ମୁଁ ଏଠି ଟକ୍ସ ପାଇଁ 4 ଇଞ୍ଚ କାହିଁ ରଖିଛି ନା, ମୋର ଏଠି ଡିପ୍ ବେକ୍ ହେବ। ଟକ୍ସଟା ସବୁବେଳେ ବେକର ଡିପ୍ ଅନୁଯାୟୀ ଛୋଟ ବଡ଼ ହୁଏ। ତାପରେ ବେକର ଚଉଡ଼ା ମୁଁ ଏଠି 2.5 ଇଞ୍ଚ ନେଇଛି। ଡିପ୍ ବେକରେ ମୁଁ 2.5 ଇଞ୍ଚ କାହିଁକି ନେଲା? ମୋର ଏଠି ଡୋରି ଲାଗିବ। 11 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଲି। ତାପରେ ଏପଟରୁ 3 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଉପରେ 2.5 ଇଞ୍ଚ, ତଳେ 3 ଇଞ୍ଚ। ତାପରେ ତାକୁ ସିଧା ଲାଇନ୍ ଟାଣିକି ଗୋଟେ ବକ୍ସ ତିଆରି କରିଦେବା। ତାପରେ ଏଠି ନିଜ ଚଏସ୍ ଅନୁସାରେ ସେପ୍ ଦେଇପାରିବେ। ମୁଁ ଏଠି ରାଉଣ୍ଡ ସେପ୍ ଦେବି, ମୁଁ ଏବେ ଦେଉନାହିଁ, ପରେ ଦେବି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମେ ମାନେ କମ୍ ସମୟ ଭିତରେ କିପରି ବ୍ଲାଉଜ କାଟିପାରିବା। ଯେଉଁ ପେପର ଫର୍ମା ରଖିଥିବା ତାକୁ ପକେଇ କେମିତି ପକେଇକି ତାକୁ ଆମେ କାଟିବା। ଏଇ ଯେଉଁ କଟୋରୀ ୱାନ୍ଟାକୁ ଆମେ ଏମିତି ତେର୍ଛା ଭାବରେ ପକେଇବା। ତାପରେ ଏସ୍ ପଟି ଦେଖନ୍ତୁ ମୁଁ କେମିତି ପକେଇଛି, କଟୋରୀ ଟୁଟାକୁ କେମିତି ପକେଇଛି, ଭି ପଟିଟାକୁ କେମିତି ପକେଇଛି। ତାପରେ ତାକୁ ଆମେ ଏମିତି ପକେଇକି ତାକୁ ଆମେ ମାର୍କ କରିଦେବା ଚକରେ। ସାଙ୍ଗମାନେ, ଆମେ ଦିନକୁ ଯଦି 500 ଟଙ୍କା ରୋଜଗାର କରିପାରିବା, ତାହେଲେ ଏହିପରି ଭାବରେ ଫର୍ମା ରଖିଥିବା, ଫର୍ମାକୁ ପକାଇକି ଆମେ କପଡ଼ା କାଟିପାରିବା। ଆଉ ଦିନକୁ ଘର କାମ ସାରିବା ସହିତ ଦୁଇଟା ବ୍ଲାଉଜ୍ ବି ଆମେ ତିଆରି କରିପାରିବା। ଆମେ ଫର୍ମାକୁ ଏମିତି ପକାଇକି କାଟିଦେଲେ ସମୟ ବି ବହୁତ ବଳିବ। ଯେଉଁମାନେ ନୂଆ କରିକି ସିଲେଇ ଶିଖୁଛନ୍ତି, ସେମାନେ ଜାଣିନଥିବେ ଫର୍ମାକୁ କିପରି ପକାଇକି କାଟନ୍ତି। ସେମାନେ ଯଦି ଦେଖିବେ ତାହେଲେ ଜାଣିପାରିବେ। ଏମିତି ବି ପକାଇକି କାଟିଲେ ଆମର କପଡ଼ା ବି ଜମା ୱେଷ୍ଟ ହେବନି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର 80 ସେଣ୍ଟିମିଟର କପଡ଼ା, 34 ସାଇଜ୍ ବ୍ଲାଉଜ୍ ହେବ, ତା ସହିତ ଲଙ୍ଗ୍ ସ୍ଲିଭ୍ସ ବି ହେବ। କପଡ଼ା ମୋର ଜମା ବି ଏଠି ନଷ୍ଟ ହେବ ନାହିଁ। ଯଦି ଆର ମାପ ନେଇକି ଆମେ କାଟିଥାନ୍ତେ କପଡ଼ାକୁ, ଆମର କପଡ଼ା ନଷ୍ଟ ହେଇଥାନ୍ତା, ଲମ୍ବା ହାତ ପାଇଁ ବି କପଡ଼ା ସର୍ଟ ହେଇଥାନ୍ତା। ତାପରେ ତାକୁ ଆମେ ସବୁ ଯେଉଁ ପିନ୍ ରଖିଥିବା ତାକୁ ସବୁ ଆଟାଚ୍ କରିଦେବା। ପିନ୍ ଲଗେଇଲେ କ'ଣ କି ଆମେ କାଟିଲା ବେଳେ କପଡ଼ାଟି ଆଉ ଏପଟ ସେପଟ ହେବ ନାହିଁ। ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ, ଯଦି ମୋ ଭିଡ଼ିଓଟି ଭଲ ଲାଗିବ। ଭାବୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାପରେ ତାକୁ ସବୁ ପାର୍ଟ ଗୁଡ଼ିକ ଆମେ କାଟିକି ବାହାର କରିବା। ଦେଖନ୍ତୁ ସାଙ୍ଗମାନେ, 10 ମିନିଟ୍ ଭିତରେ ଆମର ଗୋଟେ ବ୍ଲାଉଜରୁ କଟିଂ ହେଇପାରୁଛି। ଯଦି ଏତେ କମ୍ ସମୟ ଭିତରେ ଆମର ବ୍ଲାଉଜ କଟିଂ ହେଇପାରୁଛି, ଆମେ କାହିଁକି ଏଇ ଉପାୟକୁ ଅବଲମ୍ବନ ନ କରିବା? ଫର୍ମାକୁ ରଖିଥିବା, ଫର୍ମାକୁ ପକାଇକି ଏମିତି କପଡ଼ା ଉପରେ ଚିହ୍ନ ଦେଇକି ତାପରେ ସେଇ ଚିହ୍ନ ଅନୁସାରେ ଆମେ କାଟିଦେବା। ତାପରେ ଏଇ କପଡ଼ାକୁ ଆମେ ଅସ୍ତ୍ର କପଡ଼ାକୁ ପୁଣି ମେନ୍ କପଡ଼ା ଉପରେ ରଖିକି ପୁଣି ତାକୁ ଆମେ କାଟିକି ବାହାର କରିବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ପେପର ଫର୍ମାକୁ କିପରି କପଡ଼ା ଉପରେ ପକାଇକି ରଖିକି କଟାଯାଏ। ରହୁଛି ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।